ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୋରପା ପଞ୍ଚାୟତ ବେର୍ଲାଙ୍ଗ ଗ୍ରାମର କନସିଙ୍ଗା କାଡ୍ରାକାଙ୍କ ସାନ ଝିଅ ଅବନ୍ତୀ କାଡ୍ରାକା ବୟସ 5 ବର୍ଷ ହୋଇଥିବା ଅଙ୍ଗନବାଡ଼ିର ଛାତ୍ରୀ ଥିଲେ। ସେ ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ପ୍ରବଳ ବର୍ଷା ଲାଗି ରହିଥିବା ସେ ସମୟରେ ଝିଅ ଅବନ୍ତୀ ଘର ବାହାର ବାରଣ୍ଡାରେ ଖେଳୁଥିବା ବେଳେ ହଠାତ୍ ଘର ଛାତର ତାଜା ଖସି ପଡ଼ିଥିଲା। ପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବା ବେଳେ କୌଣସି କାରଣରୁ ଆମ୍ବୁଲାନ୍ସ ସୁବିଧା ପାଇପାରିନଥିଲେ, ଯାହାଫଳରେ ଘଟଣାସ୍ଥଳରେ ଅବନ୍ତୀର ଜୀବନ ଚାଲିଯାଇଥିଲା ବୋଲି ପରିବାର ଲୋକେ କହିଛନ୍ତି। ବାପା ମା ଗେହ୍ଲା ଝିଅକୁ ହରାଇ କାନ୍ଦି କାନ୍ଦି ବେହୋସ ହୋଇଥିବା ବେଳେ ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଛି। ଉକ୍ତ ଖବର ପାଇ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏଆଇ ସଞ୍ଜୟ କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଆଜି ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।